ଶୁଣୁଛ ନା ଆମେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆଜି ଆମେ ଅଛୁଁ ସଟା ଗାଁ ହୁର୍ମେ ଜିପି ଗୋଟେ ଆଶ୍ରମ ସ୍କୁଲନ, ଯେନେକି ଗୋଟେ ଅଭାବନୀୟ ଘଟଣାଟେ ଘଟିଛେ। ଗୋଟେ ସ୍କୁଲ ଛାତ୍ର ପାଣିରେ ବୁଡ଼ିକି ନିଜର ଜୀବନ ହରେଇଛେ। ଆସୁନ୍ ଆମେ ସିଧା ତାଙ୍କର ମା ବାପାର ପ୍ରତିକ୍ରିୟା ନେମା ଆଉ ବୁଝମା ଯେ ଆକ୍ଚୁଆଲ ଘଟଣାଟା କାଣା ହେଇଛେ। ତୋର ନା କାଣା?
ଜୟା।
ଟିକେ କୁହ।
ଜୟ ଖାଖା।
ଇନ ଏତ୍କି ଯେନ୍ ଭିଡ଼ ଜମା ହେଇଛେ, କାଁ ଖାଲି ଭିଡ଼ ଜମା ହେଇଛେ? କାଁ ଅସୁବିଧା ହେଲା ତୁମର? ତୁମର ପୁଅ କେ ଇନ ପଢ଼ବା ଲାଗି ଦେଇଥିଲ?
ହଁ, ପୁଅ।
ତାଙ୍କର କାଁ ଘଟଣା ଘଟିଛେ?
ଘଟଣା।
ବତେଇ ଦେ।
ତୁମର ପୁଅର ଜୀବନଟା କେନ୍ତା ଗଲା ତୁମେ ଜାଣିଛ କେଁ?
ଆମେ हमर ପୁଅକେ ଆମେ ପଢ଼ବାର୍ ଲାଗି ଦେଇଛୁଁ। ଏଠାନେ ଆମେ ମୁଡ଼ା ଟିକେ ଭସାବାର୍ ଲାଗି ଆମେ ନେଇ ଦେଇ।
ତୁମର ପୁଅ ନା କାଣା?
ସୁଦେଶ ଖାଖା।
ସେ ତାକେ ତୁମେ କେନ୍ ସ୍କୁଲରେ ଦେଇଥିଲ ପଢ଼ବା ଲାଗି? ସଟା ଆଶ୍ରମ ସ୍କୁଲରେ?
ସରଡା ଆଶ୍ରମ ଥି।
ତୁମେ ଜାଣିଲ କେନ୍ତା ଯେ ତୁମର ପୁଅ ପାନି ବୁଡ଼ିଛେ କହିକି?
हमके काल्हि न ମାଷ୍ଟର ଆଜ୍ଞା ଗିରା ଗଲେନ କହିଲେ।
କାଲ୍ କହିଲେ?
କାଲ୍ କହିଲେ 10 ବଜେ।
କାଁ କହିଲେ?
ସୁଦେଶ ଖାଖା ନିନ କାହିଁ ବାହାରି ଦେଇଛେ, ନି ପାଉଛୁଁ କହିକିରା କହିଲେ।
ହଁ।
ହେଲେ ଆମେ ଖରା ଖରା ବୁଲୁଛୁଁ, ନି ପାଇଲୁ। ତାରନୁ ରାତି ଫୋନ୍ କରଲେ, ତାରନୁ ଆର୍ ସକାଲେ କହିଲେ କି ଯେ ଆସ କିଞ୍ଜିରକେଲା ଯିମା କହି କରି।
ଠିକ୍ ହେଲା, ତୁମେ ଯାଇଥିଲ କେଁ?
ଯାଇଥିଲୁ।
ସେନୁ ଆଜ୍ଞା ମାନେ ଆସିକିନା ଇନକ୍ୱାରି କଲେ?
ପଛେ ଆଇଲେ ହେ କିଞ୍ଜିରକେଲାର ଆଜ୍ଞା ଗିରାରୁ ଇନକ୍ୱାରି କରିଛନ୍।
ତୁମର ପୁଅ କାଲିନୁ ନିଖୋଜ ଥିଲା?
ହଁ।
ତୁମର ପୁଅକେ ଆଜି ଇ ମୁଡ଼ାରେ ପାଇଛନ୍?
ପାଇଛନ୍।
ଇଥିକେ କାହାର ଭୁଲ ତମକେ ଦେଖୁଛେ?
हमर ଭୁଲ କିଛି ନାଇଁ, ତାଙ୍କର ଭୁଲ ଅଛି।
କାହାର ଭୁଲ ଅଛି ଏଥିରେ?
ମାଷ୍ଟର ଆଜ୍ଞାର ଭୁଲ ଅଛି।
ସେ ତାଙ୍କର ଦେଖରେଖରେ କିଛି ଭୁଲ ତ୍ରୁଟି ରହିଛେ କେଁ ସ୍କୁଲର?
ତ ପଖାଲ ଭାତ ଦେମେ ଆଉର୍ ତେ ଟିଙ୍ଗ ଟଙ୍ଗ ଦାଏଲ ଝୋଲ ଦେମେ ହେଲେ କେନ୍ତା କରମେ ଛୁଆ?
ତୁମେ ଆମର ପ୍ରଶାସନକେ କାଁଟା କହିବାର ଲାଗି ଚାହିଁବ, ଯେନ୍ ତୁମର ପୁଅ ଆଜି ଇନେ ମୃତ୍ୟୁବରଣ କରିଛନ୍? ଆମର ପ୍ରଶାସନକେ ତୁମେ କାଣା କହିବାର ଲାଗି ଚାହିଁବ, ଆମର ସରକାରକେ?
ସରକାର କେ କାଣା କହେମା ଆମେ?
ଏକେନ୍ ତ ତୁମର ପୁଅର ଜୀବନ ଆସି ନି ପାରେ। ଯାହା ବି ତ୍ରୁଟି ହେଇଛେ, ସେ ତ୍ରୁଟିର ତୁମେ
ହଁ, हमर ପୁଅକେ हमके ପୁଅ ଦରକାର ହେଲେ ତାହାକେ ଶାସନ ହେବା, ନହେଲେ ନି ହୋଇପାରେ।
ଜୀବନ ଥରେ ଗଲେ କେବେ ନି ଆସେ। କିନ୍ତୁ ଇନେ କଥା ପଡ଼ିଛେ, ଆମର ଆଦିବାସୀ ଅଞ୍ଚଳର ସ୍କୁଲ ମାନକେ ଯେନ୍ ଆଶ୍ରମ ଦିଆହେଇଛେ, କାହାର ଅବହେଳା ଯୋଗୁଁ ଆଜି ଇନେ ଗୋଟେ ଛାତ୍ରର ଜୀବନ ଯାଇଛେ? ଆସୁନ୍ ଆମେ ଆଉ କିଛି ପଚାରମା। ଆପଣ ଦେଖିପାରୁଥିବେ, ଇନେ ଗୋଟେ ଛାତ୍ରର ଶବ ପଡ଼ିଛେ, ତାର ଦାବି ଇନେ ତାଙ୍କର ଗାଁ ଲୋକ ବି କରୁଛନ୍। ଆସୁନ୍ ଆମେ ସେ ଆଜ୍ଞାମାନଙ୍କୁ ଟିକେ କିଛି ବୁଝମା। ଆଜ୍ଞା, ଘଟଣାଟା କେନ୍ତା ଘଟିଲା, ଆପଣ କିଛି କହିବେ କି?
ଘଟଣାଟା କାଲ ସକାଳେ 8 ବଜେ ପିଲାଟା ଗାଧିକି ଆସିଥିଲା। ଗାଧିକରି ସେ ବୁଡ଼ିକରି ସେ ଖତମ ହେଇଯାଇଛି। ଆର୍ ସ୍କୁଲର ୱାର୍ଡ଼େନ୍ ମାନେ ଆସିଥିଲେ, କହୁଛନ୍ ସ୍କୁଲ ଷ୍ଟାଫ୍, କିନ୍ତୁ ୱାର୍ଡ଼େନ୍ କେହି ନି ଆସି, ପିଉନ୍ କେହି ନି ଆସି। ପିଲାଟା ଏଇଟା ଗାଧି ଗାଧି କରି ପିଲାମାନଙ୍କର ସାଙ୍ଗରେ ଗାଧିକରି ସେ ପାଣିରେ ଡ୍ରାଉନିଂ ହେଇଯାଇଛି।
ଆଦିବାସୀ ଅଞ୍ଚଳର ସ୍କୁଲ ବୋଲିକିଲା କେଁ କଥାକେ ଚାପି ଦିଆହେବା? ଇନ କଥା ପଡ଼ିଛେ, କାହାର ଅବହେଳା ଯୋଗୁଁ ଆଜି ଗୋଟେ ଛାତ୍ର ଇନେ ମୃତ୍ୟୁବରଣ କରିଛେ। ତାର ମା ବାପା ଆଖିରେ ଯେନ୍ ଲୁହଟା ଅଛି, ସେଟା ପୁଛବା କିଏ? ଆଜ୍ଞା, ଆପଣ ଯେନ୍ ଇନକ୍ୱାରି କଲେ, ଆପଣ ଇ ଇନକ୍ୱାରି କାଣା ଜଣା ପଡ଼ିଲା ଯେ ମାନେ ଛୁଆଟା କାହାର ଅବହେଳା ଯୋଗୁଁ?
ଆମେ ଇନକ୍ୱାରି ନୁହେଁ କରୁ। ମାନେ ଏବେ ଆମକେ ଡିମାଣ୍ଡ ଅଛି ଯେ ମାନେ ଛୁଆର ଆମର ପବ୍ଲିକର ଯାହା ଡିମାଣ୍ଡ ଅଛି ସେଟା ଫୁଲଫିଲ୍ କଲେ ଆମେ ଡେଡ଼୍ ବଡ଼ି ଉଠାବା ଲାଗି ଦେମୁ ବୋଲଛନ୍। ବାକି ଦୋଷ କାହାର କାଣା ଏସବୁ ଇନକ୍ୱାରି ଇତାର ପରେ ହେବା, ସେଇ ଅନୁସାରେ ତାପରେ ଆକ୍ସନ୍ ସବୁ ନିଆଯିବା। କିନ୍ତୁ ବର୍ତ୍ତମାନ ପବ୍ଲିକର ଯେନ୍ ଡିମାଣ୍ଡ ଅଛି ଯେ ସ୍କୁଲର ଯାହା ଆବଶ୍ୟକତା ଅଛି ହଷ୍ଟେଲର ତାକୁ ପୂରଣ କରବାର, ତାରପରେ ତାଙ୍କର କ୍ଷତିପୂରଣ ଆକାରରେ ଯାହା ଦେବାର କଥା, ଏସବୁ ପବ୍ଲିକ ଡିମାଣ୍ଡ କରୁଛନ୍। ସେ ଡିମାଣ୍ଡକୁ ଆମେ ଫୁଲଫିଲ୍ କରବାର୍ ଲାଗି ମାନେ ପ୍ରତିଶ୍ରୁତି ଦେଉଛୁ, ସେଟା ଠିକ୍ ସମୟରେ କର୍ମୁ। ଆଉ ଷ୍ଟାଫ୍ ମାନଙ୍କ ଭିତରେ ବି ଯାହା ଆକ୍ସନ୍ ନେବାର କଥା ସେଟାକୁ ନେମୁ।
ସରକାରର ତ ବହୁତ ପ୍ରକଳ୍ପ, ଆମର ଅଞ୍ଚଳ ଆଦିବାସୀ ଅଞ୍ଚଳ ସବୁ ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାଁ ହେଲା ଯେ ଆମର ଅଞ୍ଚଳର ଛୁଆମାନେ ଇ ମୁଢ଼ା ଗାଧୁଆ ଲାଗି ଆଉଛନ୍? ଆଜ୍ଞା, ଆପଣ କିଛି କହୁନ୍ ଯେ ଆମର ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସ୍କୁଲ ବାବଦରେ, ତ ଆମର ଛୁଆ କାଁ ହେଲା ଯେ ମୁଢ଼ା ଗାଧି ଯାଉଛନ୍?
ଆଜ୍ଞା, ଆମେ ଯେତେ ଜାଣୁଛୁ ଯେ ସରକାରର କମ୍ପ୍ଲିଟ୍ ଅବହେଳା ଅଟେ। ସରକାର କେତେ ପ୍ରତିଶ୍ରୁତି ଦେଉଛେ ଇଲେକ୍ସନ୍ ବେଲେ କି ଆମେ ସେ କରିଦେମା, ବିଲ୍ଡିଂ କରିଦେମା। ସରକାର କିଛି ଦେଉଛେ, ବହୁତ ଲେଟ୍ରେ ଦେଉଛେ। ଆଉର୍ ଆମର୍ ଇ ଏରିଆ ଉପର ଘାଟି ଆମର ଯେନ୍ତା ହେଲା ମଶାବିରି, ଗୁଣ୍ଡିଆଡ଼ି, ହୁର୍ମେଇ, ଅଲାପକା, ଇ ସ୍କୁଲର ଯେତେ ଅଛେ ଅବହେଳିତ ଅଛେ।
এখন ଟିଚର କମ୍ ଅଛନ୍ ଇନେ, ସ୍କୁଲର ବାଉଣ୍ଡ୍ରି ନିନ, ସ୍କୁଲରେ ଟିଚର ସର୍ଟେଜ୍ ଅଛନ୍। ଆଉର୍ ଯେନ୍ଟା ଅବହେଳା, ଏଇଟା କମ୍ପ୍ଲିଟଲି ଟିଚର ମାନଙ୍କର ନେଗ୍ଲିଜେନ୍ସ ଅଛେ ଆଉ ସରକାରର ବି ନେଗ୍ଲିଜେନ୍ସ ଅଛେ। ସରକାର ଯେନ୍ଟା ଯଦି ଗୋଟେ ହଷ୍ଟେଲରେ 15 ଜଣ ଛୁଆ ଥାଉ କି 1500 ଛୁଆ ଥାଉ, ସେ ଯଦି ହଷ୍ଟେଲର ପ୍ରବନ୍ଧ ଅଛି, ସେଇଠି ପାଣିର ବ୍ୟବସ୍ଥା କରିବାର କଥା। ସେ ବିଜଲି ଚାଲିଗଲେ ସେ କହୁଛନ୍ କି ପାଣି ନିନ, ପାଣି ହେଥିର୍ ଲାଗି ମୁଡ଼ାକେ ପଠାଉଛନ୍। ଏଇଟା ଭୁଲ ହେ। ଯଦି ସ୍କୁଲର ଗୋଟେ ସୁବିଧା ଦେଉଛନ୍ ମାନେ କମ୍ପ୍ଲିଟ୍ ଦେବାର ଅଛେ, ଅଧା ଅଧି ଦେଇକରି ଛୁଆମାନଙ୍କର ସେଥିର୍ଲାଗି ଆଜର ଏଇ ନତିଜା ହେଇଛେ। ତ ମୁଇଁ ଫାଇନାଲି କହିକି ଚାହୁଁଛେ କି ଆମର ସରକାର ପ୍ଲସ୍ ଯେତେ ବି ପଦାଧିକାରୀ ମାନେ ଅଛନ୍ ଏଜୁକେସନ୍ ଲାଇନ୍ର, ତାଙ୍କର ନେଗ୍ଲିଜେନ୍ସ ଲାଗି ଆଜର ଛୁଆ ଜାନ ଯାଇଛେ। ଆର୍ ଆଗେ ବି ଯଦି ଏମିତି ନେଇ କରାଯାଉ, ତାଙ୍କେ ଆୱେରନେସ୍ ନ କରୁ, ଆଗେ ବି ଏମିତି ହେଇପାରେ।
ଆମର କିଛି ମା ବି ଅଛନ୍, ମା ମାନେ କେତେ ପଚାରମା, ଇନେ କାହାର ଭୁଲ ଆପଣମାନେ ଦେଖୁଛେ?
କାହା ଭଗତ?
ଇନେ କାହାର ଭୁଲ ଦେଖୁଛେ ଆପଣ? ଆଜି ଯେନ୍ ଛୁଆ ମୃତ୍ୟୁବରଣ କଲେ, ସେନେ କାହାର ଭୁଲ ଆପଣକେ ଦେଖୁଛେ?
ଆଜ୍ଞା ମାନର ଯେନ୍ ଭୁଲ ଅଛେ ଇନେ, ଛୁଆମାନର ସଙ୍ଗେ ନିହାତି ବି ଏକ୍ଜାମ ପିଉନ୍ କି କାହାକେ ହେଲେ ଆସବାର କଥା ଇନେ। ଆମେ ତ ରବିବାର ଦିନେ ଆଉଛୁଁ, ସବୁଦିନେ ଆଉଛୁଁ, ରବିବାର କେ ରବିବାର ଆଉଛୁଁ, ଦେଖୁଛୁଁ ଇନେ କେହେ ନେଇ ଥାଉଛନ୍। ଛୁଆ ଗୁରା ଖାଲି ଗାଧୁଛନ୍, ଡେଗୁଛନ୍ ଆଉ ଯାଉଛନ୍। ଆର ସ୍କୁଲ ଥି କିଛି ସୁବିଧା ହେଲେ ନିନ।
ପାଏନ୍ ଲାଗି ନିହାତି ସୁବିଧା କରବାର୍ କଥା। ମାନେ ହଇ ମାନେ ପାଏନ୍ ଲାଗି ଛୁଆମାନେ ମାନେ ପାଏନ୍ ବର୍ ଅଛେ କହୁଛନ୍, ଆଉ ମାନେ ଯେନ୍ଟା କି କାଇଁ କହେସନ୍ ହେ ହଇ ଜେନେରେଟର ହେଲେ ନିନ, ଆଉ ଛୁଆମନକେ ମାନେ ଲାଇନ୍ ପଲାଲେ ମାନେ ବନ୍ଧକେ ପଠଉଛନ୍ ଗାଧବାର୍ ଲାଗି। ମାନେ ଯେନ୍ତା କରି ହେଲେ ପାଏନ୍ଟା ସୁବିଧା କରୁ, ତାର୍ ଛୁଆମନକେ ବନ୍ଧକେ ନି ପଠଉ ଗାଧବାର୍ ଲାଗି, ଏଇଟା ଆମର୍ କହେବାର୍ କଥା ଏ।
ଇନା ଆମର୍ ସ୍କୁଲର କିଛି ଟିଚର ମାନେ ଅଛନ୍। ଆଜ୍ଞା, ଏଇଟା ଯେନ୍ ଦୁର୍ଘଟଣାଟି ଘଟିଲା, ସେଠି ଆପଣଙ୍କର ମତାମତ କେଁଟେ, ଯେନ୍ ଦୁଃଖଦ ଘଟଣା ଘଟିଲା?
ସାର୍, ଯେନ୍ ଘଟଣାଟା ଘଟିଲା ସାର୍, ସେଥିର୍ଲାଗି ଆମେ ବହୁତ ଦୁଃଖିତ, ମର୍ମାହତ। ମାନେ ଆମେ ଆଶା ବି କରିନଥିଲୁ ଏ ପ୍ରକାର ସମସ୍ୟା ହେବା କହିକିରି। ଆଉ କଥା କ'ଣ କି ସାର୍, ସେ ତା ପୂର୍ବ ଦିନ ଆମର ଝଡ଼ ତୁଫାନ ବହୁତ ହେଇଥିଲା। ଝଡ଼ ତୁଫାନ ହେବା ଦ୍ୱାରା ବିଜୁଳି କାଟ ହେଇଥିଲା, ଆଉ ମାନେ ଟୋଟାଲି ପାଣି ବ୍ୟବସ୍ଥା ହୋଇପାରିଲାନି। ତାପରେ ମାନେ ଗୋଟେ ଦିନ ଦୁଇ ଦିନ ରହିଲା। ଆଜି ଲାଇନମ୍ୟାନକୁ ମୁଁ କଲ୍ କଲି, ସେ ଆସିକି ଲାଇନ୍ କନେକ୍ସନ୍ ଦେଲେ। ଏମିତି ଆମ ବହୁତ ସମୟରେ ଏମିତି ଏଇ ମାସ ଗୁଡ଼ିକରେ ଝଡ଼ ତୋଫାନ ହେବା ଦ୍ୱାରା ଆମରଟା ଜଙ୍ଗଲ ଏରିଆ, କେଉଁଠି ଗଛ ପଡ଼ିଯାଉଛି, କେଉଁଠି ତାର ଛିଡ଼ି ଯାଉଛି, କେଉଁଠି କେଉଁ ପ୍ରକାର ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଗୁଡ଼ିକ ଦେଖାଯାଉଛି। ତେଣୁ ପିଲାମାନଙ୍କୁ ମାନେ ଗାଧୋଇବା ଫାଧୋଇବା, ତାଙ୍କ ଝାଡ଼ା ପରିସ୍ରା ପାଇଁ ବେଲେ ବେଲେ ଆମର ଷ୍ଟାଫ୍ମାନଙ୍କୁ ନେଇକି ଏମିତି ଆସୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଘଟଣା ଏଠି ଘଟିଗଲା, ସେଥିଲାଗି ମାନେ ବହୁତ ବହୁତ ମୁଁ ଦୁଃଖିତ, ମର୍ମାହତ ସାର୍।
ଆଶା କରୁଛୁଁ ଆମର୍ ଗୋଟେ କୁନି କୁନା ଛାତ୍ରର ନ୍ୟାୟ ତାକେ ସାମ୍ବିଧାନିକ ହିସାବରେ, ରୁଲ୍ ହିସାବରେ ମିଲବା, ଆଉ ତାର୍ ମା ବାପାକେ ବି ପୁରା ଆମର୍ ଯେନ୍ ଭାରତ ସମ୍ବିଧାନ ରହିଛେ ସେ ହିସାବରେ ତାଙ୍କେ ନ୍ୟାୟ ମିଲବା। ଆଉ ଇ ଟାଇପ୍ର ଭୁଲ ଇ ଆମର୍ ଅଞ୍ଚଳରେ ନି ହଉ, ଆଉ କାହାରି ଜୀବନ ଏନ୍ତା ପାଣିରେ ବୁଡ଼ିକି ନିଜ। ମୁଇଁ ସରକାରକେ ବି ଗୁହାରି କରିବି, ପ୍ରତ୍ୟେକ ସ୍କୁଲରେ ଲାଇଟ୍, ପାନି ରହିବାର ବ୍ୟବସ୍ଥା ଭଲ ଭାବରେ କରାଯାଉ, ଯେନ୍ଥିଲାଗି କି ଇ ଛୁଆମାନେ ଆରାମସେ ରହିକି ପାଠ ପଢ଼ିପାରିବେ। ଆଜି ଯେନ୍ ଦୁଃଖଦ ଘଟଣାଟେ ଘଟିଛେ ସଡ୍ଡା ଆଶ୍ରମ ସ୍କୁଲରେ, ସେନ ଆଜି ଆମର୍ ଅଞ୍ଚଳର ଜଣେ ଦୃଢ଼ ନେତା ଅମୀୟ କୁମାର ନାୟକ ଆସି ପହଞ୍ଚିଛନ୍ ତାଙ୍କର ସମ୍ବେଦନଶୀଳ ସ୍ଥିତିକେ ପରଖବାର୍ ଲାଗି। ଆସନ୍ତୁ ଆମେ ତାଙ୍କନୁ କିଛି ବୁଝମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଏଇ ଘଟଣା ଆପଣ କେନ୍ତା ଜାଣିଲେ?
ଏଇଟା ଆମେ କାଲିଠୁ ଜାଣିଲୁ। ଆଜି ପେପରରେ ବି ନିଖୋଜ କହିକିରି କଲେ। ଆମର ଏଠିକାର କାର୍ଯ୍ୟକର୍ତ୍ତାମାନେ ବି ଆମକୁ ଖବର ଦେଲେ, ଏ ପ୍ରକାର ଅଭାବନୀୟ ଘଟଣାଟେ ଆମର ସର୍ଡା ଆଶ୍ରମ ସ୍କୁଲରେ ଘଟିଯାଇଛେ ବୋଲିକିରି। ଆଉ ବିଶେଷ କରି ଏଠିକାର ଓଲାପକା ପଞ୍ଚାୟତର ସରପଞ୍ଚ ଇମାନତୁଷ ଭାଇ ବି ଇନେ ଥିଲେ, ତ ଆମେ ତାଙ୍କର ଲୋକ ବାଗରୁ ବି ଜାଣିବାର ଲାଗି ପାଇଲୁ।
ଇନ ଆଜ୍ଞା କାହାର ତ୍ରୁଟି ଯୋଗୁଁ ଆଜି ଗୋଟେ ଛାତ୍ରର ଜୀବନ ଯାଇଛି?
ତ୍ରୁଟି ତ ନିଶ୍ଚିତ ଭାବେ ପ୍ରଶାସନର ହିଁ ତ୍ରୁଟି କୁହାଯିବା। ଅଭାବନୀୟ ଏଇ ଦୁଃଖ ଘଟଣା ଯେତେବେଳେ ଘଟିଯାଇଛି, ଏଥିରେ ପ୍ରଶାସନ ହିଁ ଦାୟୀ, ଅନ୍ୟ କେହି ଦାୟୀ ନୁହନ୍ତି। ସେ ଯାହା ବି ହଉ, ଆମ ଏରିଆ, ଆମ ଅଞ୍ଚଳର ଗୋଟେ କୁନି ଶିଶୁ ଆଜି ହରେଇଛୁ ଆମେ, ଆମ ଦେଶର ଭବିଷ୍ୟତ ଆମେ ହରେଇଛୁ। ଏ ପ୍ରକାର ଅଭାବନୀୟ ଘଟଣା ମାନେ ଚିନ୍ତା ବିଷୟ ବାହାରେ। ଏଥିରେ ପ୍ରଶାସନକୁ ହିଁ ମୁଁ ପ୍ରତ୍ୟେକ ଭାବରେ ଦାୟୀ କରିବାକୁ ଚାହେଁ।
ଆମର ଅଞ୍ଚଳର ଅନେକ ଆଦିବାସୀ ଲୋକ, ଅନେକ ଗ୍ରାମବାସୀ ଆପଣଙ୍କ ଉପରେ ପୁରା ନିର୍ଭର ଯେ ଆପଣ ତାଙ୍କେ ତାଙ୍କର ଆଶା ପୂରଣ କରିପାରିବେ। ଯେନ୍ ଛୁଆଟେ ଜୀବନ ଆଜ ହରେଇ ଦେଇছে, ସ୍କୁଲ ମ୍ୟାନେଜମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ତାଙ୍କେ ତାଙ୍କର ଯେ ଆକ୍ଚୁଆଲ ଦାୟୀ ତାକେ ଆମର ସମ୍ବିଧାନ ହିସାବରେ ସଜା ମିଲବାକେ?
ଦେଖୁନ୍, ଆମର ଏରିଆଟା ଗୋଟେ ଆଦିବାସୀ ଅଞ୍ଚଳ, ଏଇଟା ପ୍ରଶାସନ ତ୍ରୁଟି ଅଛି। ଆମର ସ୍କୁଲର ତାଙ୍କର ଯେଉଁମାନେ ବି ଅଛନ୍ତି ଏଥିରେ ନିର୍ବାହ କରବାର କଥା, ସେମାନେ ତାଙ୍କର କାର୍ଯ୍ୟରେ ତ୍ରୁଟି ଦେଖେଇଛନ୍ତି ବୋଲିକରି ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ଆମେ ସରକାର ପାଖରେ ଏଇଟା ଦୃଢ଼ ପଦକ୍ଷେପ କରବାର୍ ଲାଗି ଆମେ ଆଗକେ ଆୱାଜ ଉଠାବୁ ଏବଂ ସେମାନେ କେମିତି ଦୋଷୀ ସାବ୍ୟସ୍ତ ହେବେ ଆଉ ତାଙ୍କର ପରିବାରକେ କେନ୍ତା ନ୍ୟାୟ ମିଲବା, ସେଥିର୍ଲାଗି ମୁଇଁ ଆଗରେ ସଂଘର୍ଷ କରବି। ପ୍ରଭୁ ଜଗନ୍ନାଥ ପାଖରେ ମୁଇଁ ଏତ୍କି କାମନା କରବାର୍ ଲାଗି ଚାହୁଁଛେ, ତାଙ୍କର ସେଇ ଶୋକସନ୍ତପ୍ତ ପରିବାରକେ ଭଗବାନ ସହାୟ ହୁଅନ୍ତୁ ଆଉ ସେ ଅମର ଆତ୍ମାକେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି।
ଆମର ଅଞ୍ଚଳର ପ୍ରତ୍ୟେକ ସ୍କୁଲରେ ଲାଇଟ୍ ପାଣିର ଅଭାବଟା ଦେଖାଦେଉଛି। ଯଦି ଏ ଅଞ୍ଚଳ ଏ ସ୍କୁଲରେ ପାଣି ସୁବିଧା ହୁଏ ତ ଆଜି ସେ ଛୁଆର ଜୀବନ ଯାଇତା। ତ ଏଥିଲାଗି ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଗୁଡ଼ାଏ ସ୍କୁଲରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସ୍କୁଲରେ ଆମର ବର୍ଷା ସମୟରେ ଆମର ବୈଦ୍ୟୁତିକ ତ୍ରୁଟି ଘଟଣା ହୁଏ। ସେ ଟାଇମ୍ରେ ଗୋଟେ ଜେନେରେଟର ରହିବା କଥା, ସୋଲାର ଲାଇଟ୍ ରହିବା କଥା। ଯଦି ବି ଆଜି ପର୍ଯ୍ୟନ୍ତ ସେଇଟା ହୋଇନି, ତାହା ଦୁଃଖର କଥା। କିନ୍ତୁ ଆଗାମୀ ଦିନରେ ମୁଁ ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ ବହୁତ କମ୍ ସମୟ ଭିତରେ ଏଇ ଆଶ୍ରମ ସ୍କୁଲ ଗୁଡ଼ାକ ଭିତରେ, ବିଭିନ୍ନ ସ୍କୁଲ ମାଧ୍ୟମ ଭିତରେ ଆମେ ସୋଲାର ଲାଇଟ୍ ଯୋଗାଇବାର ବ୍ୟବସ୍ଥା କରେଇବୁ। ମୁଁ ଡେପୁଟି ସ୍ପିକରକୁ ଅନୁରୋଧ କରିବି, ସେ ଏଥିପ୍ରତି ଧ୍ୟାନ ଦେବେ। ତାଙ୍କ ପାଖରେ ମୁଁ ଏଇ ଗୁହାରି ଜଣେଇବି। ଜେନେରେଟର ହେଲା, ସୋଲାର ଲାଇଟ୍ ହେଲା, ବିଭିନ୍ନ ଯେଉଁ ଯେଉଁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଅଛି, ସେ ବିଷୟରେ ଆମେ କେମିତି ଭରପୁର ତାର ଫାଇଦା ଉଠାଇ ପାରିବେ ସ୍କୁଲ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ଆଶା କରୁ କି ଆଗାମୀ ଦିନରେ ଏସବୁ ଅସୁବିଧା ଆମର ସ୍କୁଲମାନଙ୍କରେ ଦେଖା ନାଯାଉ ଆଉ ଯେନ୍ କୁନା ଛାତ୍ରରେ ଯେନ୍ ଜୀବନ ରହିছে ତାର ନ୍ୟାୟ ତାକେ ମିଲୁ। ଜୟ ଜଗନ୍ନାଥ, ଜୟ ଭାରତ।